ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନେଳିଆ ପଞ୍ଚାୟତର ବିଦ୍ୟାଧରପୁର ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 49ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମୌସୁମୀ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ତେବେ ମୁଖ୍ୟ ବକ୍ତା ଭାବେ ବଡ଼ଚଣା ବ୍ଲକ ସହ ଶିକ୍ଷା ଅଧିକାରୀ ଆର୍ତ୍ତତ୍ରାଣ ପୃଷ୍ଟି, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଜୟନ୍ତୀ ସ୍ୱାଇଁ, ଛତିଆ ପଞ୍ଚାୟତ ସରପଞ୍ଚ ରମେଶ ପୃଷ୍ଟି, ବଡ଼ଚଣା ବ୍ଲକ ଶିକ୍ଷକ ସଂଘ ସଭାପତି ସନ୍ତୋଷ କୁମାର ଜେନା, ପୂର୍ବତନ ସିଆର୍ସି ନାରାୟଣ ପ୍ରଧାନ, ରଶ୍ମି ରଞ୍ଜନ ସେଣ୍ଢ, ଶିକ୍ଷାବିତ୍ ମାନସ ରଞ୍ଜନ ଦାସ, ଆକାଶ ବେହେରା, ଅଜୟ ନାଥ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ମଞ୍ଚାସୀନ ଅତିଥିମାନଙ୍କୁ ସ୍ୱାଗତ କରିବା ପରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ବିଜୟିନୀ ନନ୍ଦ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା, ସଚେତନତା ଓ ସମୟାନୁବର୍ତ୍ତିତା ସହ ଭଲ ପାଠ ପଢ଼ି ଜୀବନରେ ଭଲ ମଣିଷ ଭାବରେ ନିଜକୁ ଗଢ଼ି ତୋଳିବାକୁ ପରାମର୍ଶ ପ୍ରଦାନ କରିଥିଲେ। ବାର୍ଷିକ ଉତ୍ସବ ପୂର୍ବରୁ ବିଦ୍ୟାଳୟର ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ମାନପତ୍ର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଦ୍ୟାଧରପୁର ଗ୍ରାମବାସୀଙ୍କ ପକ୍ଷରୁ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯୋଜନାରେ ଉକ୍ତ ବିଦ୍ୟାଳୟକୁ ଅନ୍ତର୍ଭୁକ୍ତ କରିବା ପାଇଁ ଲିଖିତ ଆବେଦନ କରିଛନ୍ତି।
ଗୋଟେ ପିଲାର ଭବିଷ୍ୟତ ଗଢ଼ିବା ପାଇଁ ସ୍କୁଲ, ଉତ୍ତମ ବିଦ୍ୟାଳୟର ଆବଶ୍ୟକତା ଅଛି। ଉତ୍ତମ ବିଦ୍ୟାଳୟ ମାନେ ଭଲ ଭିତ୍ତିଭୂମି, ଭଲ ଶିକ୍ଷକ ଏବଂ ଶୈକ୍ଷିକ ପରିବେଶ। ମୁଁ ସେଇ ଦିଗକୁ ବିଶେଷ ଧ୍ୟାନ ଦେଇଛି ଏବଂ ମୋର ଲକ୍ଷ୍ୟ ଅଛି। ଏଠି ଶୁଣୁଥିଲି, ଗାଁ ବାଲାଙ୍କର ଦାବିପତ୍ର ପାଇଥିଲି, ଆଗରୁ ଆଲୋଚନା କରିଛି, ପାଇଛି ଏବଂ ଏଠି ମଧ୍ୟ ବାର୍ଷିକ ବିବରଣୀ ଯେତେବେଳେ ପାଠ କରୁଥିଲେ ଶୁଣୁଥିଲି। ଅଭିଭାବକମାନଙ୍କର ସେଇଭଳି ସମ୍ପୃକ୍ତି, ଛାତ୍ରଛାତ୍ରୀମାନଙ୍କର ସେଇ ଢଙ୍ଗରେ ଲଗନ ନଥିଲେ ଏ ଫଳ କେବେ ଆସିବ ନାହିଁ। ଏ ଗୋଟିଏ 2 ବର୍ଷର ଫଳ ନୁହେଁ। ସ୍କୁଲକୁ ତିଆରି କରିବା ପାଇଁ ବର୍ଷ ବର୍ଷ ଯେଉଁମାନେ ଶ୍ରମ ସମୟ ଦେଇଛନ୍ତି, ସବୁ ସମ୍ପୃକ୍ତି ଦେଇଥିବା ପକ୍ଷଙ୍କୁ ମୁଁ ମୋ ତରଫରୁ କୃତଜ୍ଞତା ଜଣାଉଛି ଏବଂ ଆଶା ରଖିବି ଏ ସ୍କୁଲ ତାର ସ୍କୁଲର ଉତ୍ତରୋତ୍ତର ଉନ୍ନତି ହଉ। ପିଲାମାନଙ୍କର ଭବିଷ୍ୟତ ତିଆରି କରିବା ଏ ଯୋଉ କାରଖାନା, ଏ ଯୋଉ ମନ୍ଦିର, ଏଥିରୁ ଆହୁରି ଭଲ ଗୁଣବତ୍ତା ସମ୍ପନ୍ନ ଛାତ୍ରଛାତ୍ରୀ ବାହାରନ୍ତୁ, ପୁରା ବଡ଼ଚଣାକୁ ବିକଶିତ କରନ୍ତୁ। ତାଙ୍କ କୀର୍ତ୍ତିରେ ଆମେ ସମସ୍ତେ ଆଜି ଯେମିତି ଖୁସି ହଉଛୁ, ଭବିଷ୍ୟତରେ ସଫଳତା ଏମିତି ଆଣନ୍ତୁ ଯେମିତି ଆମ ସମାଜ ତାଙ୍କୁ ନେଇ ଗର୍ବ କରୁ। ସତ୍ୟ ଏମଏଲଏ ନଥିଲା ବେଳେ 2 ଘଣ୍ଟା 3 ଘଣ୍ଟା ଶୋଇ ହଉଥିଲା।
ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆଜି ହେଉଛି 50ତମ ବାର୍ଷିକ ଉତ୍ସବ। ଏ ଉତ୍ସବରେ ମୁଁ ପ୍ରଥମେ ଶ୍ରେୟ ଦେବି ଶିକ୍ଷୟିତ୍ରୀମାନଙ୍କୁ, ଯାହାଙ୍କର ଆପ୍ରାଣ ଉଦ୍ୟମ ଓ ଚେଷ୍ଟାରେ ଆଜି ଏ ବାର୍ଷିକ ଉତ୍ସବ ସଫଳ ରୂପାୟନ ହୋଇଛି ଏବଂ ସମସ୍ତଙ୍କର ମଧ୍ୟ ସହଯୋଗ ରହିଛି। ଆଉ ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ନିଶ୍ଚିନ୍ତ ଏ ବିଦ୍ୟାଳୟର ଉନ୍ନତି ହେବ, ଏତିକି କହି ମୁଁ ମାନିଛି।
କଣ କହିବେ?
ଆଜି ଆମ ବିଦ୍ୟାଳୟ ବିଦ୍ୟାଧରପୁର ପ୍ରୋଜେକ୍ଟ ଉପ୍ରା ବିଦ୍ୟାଳୟର 50ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ବାର୍ଷିକ ଉତ୍ସବର ନାଁ ଥିଲା ଉର୍ଜା। ଉର୍ଜା ମାନେ ଶକ୍ତି ଆମେ ସଞ୍ଚୟ କରୁଛୁ। ବର୍ଷ ସାରା ଯେତିକି ଆମେ ଶକ୍ତି ବ୍ୟୟ କରିକି ଆମ ଛୁଆଙ୍କୁ ଗଢ଼ିବା ପାଇଁ ଆମେ ଲଗେଇଛୁ, ଆଜି ଆମର ସେତିକି ଶକ୍ତି ଗେନ୍ କଲୁ। ତେଣୁ ଆମର ଏହା ଏକ ଗୋଟେ ଆଦର୍ଶ ବିଦ୍ୟାଳୟ। ଆମର ବଡ଼ଚଣା ବ୍ଲକର ଆଦର୍ଶ ବିଦ୍ୟାଳୟ। ପ୍ରତିବର୍ଷ ଆମ ପିଲାମାନେ ତୃତୀୟ ମେଧାବୃତ୍ତି, ପଞ୍ଚମ ମେଧାବୃତ୍ତି ଆଉ ପଠାଣି ସାମନ୍ତ ଇତ୍ୟାଦି NMS ପ୍ରତିଦିନ ପାଆନ୍ତି ଏବଂ ଏହା ବିଗତ 2009 ମସିହାରୁ ପାଇ ଆସୁଛନ୍ତି। ତେଣୁ ଏହା ଏକ ଆଦର୍ଶ ବିଦ୍ୟାଳୟ। ତେଣୁ ଏଇ ଆଦର୍ଶ ବିଦ୍ୟାଳୟରେ ଆମେ ଛୋଟ ଛୋଟ ଶିଶୁଙ୍କୁ ତାଙ୍କର ଭବିଷ୍ୟତ ଗଢ଼ୁଛୁ, କେମିତି ସେମାନେ ଭଲ ମଣିଷ ହେଇକି ବାହାରିବେ। ଭଲ ମଣିଷ ହେଇଗଲେ ଅଟୋମେଟିକ୍ ସେମାନେ ପାଠ ପଢ଼ିବେ। ତେଣୁ ପାଠ ପଢ଼ି ଭଲ ମଣିଷ ହେଲେ, ସେଥିପାଇଁ ଆମେ ଆମର ସମୟ ତାଙ୍କୁ ଦେଉଛୁ।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.